ପୌରପାଳିକା ଏବଂ ଏନ୍ଏସିରେ ଭୋଟ ପାଇଁ ପୁଲିଂ ବୁଥରେ ପହଞ୍ଚିଛନ୍ତି ଟିମ୍। ମତଦାନ ପାଇଁ ନିୟୋଜିତ ଅଛନ୍ତି 22,000ରୁ ଅଧିକ ପୋଲିଂ କର୍ମଚାରୀ। ପ୍ରତ୍ୟେକ ପୋଲିଂ ପାର୍ଟିରେ ଅଛନ୍ତି ଜଣେ ପ୍ରିଜାଇଡିଂ ଅଫିସର ଏବଂ 4 ଜଣ ପୋଲିଂ ଅଫିସର।
ଉପକୂଳରୁ ଉପାନ୍ତ, ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଓଡ଼ିଶାର ସବୁ ସହରରେ ବୁଥରେ ପୋଲିଂ ପାର୍ଟି। ଇଭିଏମ୍ ଏବଂ ଭିଭିପାଟ୍ ସହିତ ଅନ୍ୟ ସାମଗ୍ରୀ ପ୍ରସ୍ତୁତ କରି ପୌର ଭୋଟ ପାଇଁ ବ୍ୟବସ୍ଥା କରିଛନ୍ତି। ପୁରୀ ଜିଲ୍ଲାର ନିମାପଡ଼ା, ପିପିଲି, କୋଣାର୍କ ଏନ୍ଏସିରେ ଭୋଟ ପାଇଁ ନିୟୋଜିତ ହୋଇଛନ୍ତି 300 ଜଣ ପୋଲିଂ ଅଫିସର ଏବଂ 6 ଜଣ ସେକ୍ଟର ଅଫିସର। ଜଗତସିଂହପୁର ଓ ପାରାଦୀପରେ ଭୋଟ ପାଇଁ ପ୍ରସ୍ତୁତି ସରିଲାଣି। ଜଗତସିଂହପୁରରେ 21ଟି ୱାର୍ଡ ପାଇଁ 33ଟି ବୁଥ୍ ଏବଂ ପାରାଦୀପରେ 19ଟି ୱାର୍ଡ ପାଇଁ 46ଟି ବୁଥ୍ କରାଯାଇଛି। ସେହିପରି କେନ୍ଦ୍ରାପଡ଼ା ପୌରାଞ୍ଚଳର 21ଟି ଏବଂ ପଟ୍ଟାମୁଣ୍ଡେଇର 20ଟି ୱାର୍ଡରେ ଭୋଟ ପଡ଼ିବ। ଏଠାରେ ପ୍ରତି ପୌରାଞ୍ଚଳରେ ତିନୋଟି ଲେଖାଏଁ ପିଙ୍କ ବୁଥ୍ କରାଯାଇଛି। ସେପଟେ ବାଲେଶ୍ୱରରେ 211ଟି ବୁଥରେ ଭୋଟ ପଡ଼ିବ। ସେଥିମଧ୍ୟରୁ 125ଟି ବୁଥ୍ ସମ୍ବେଦନଶୀଳ ଥିବାରୁ ସୁରକ୍ଷା କଡ଼ା କରାଯାଇଛି।
ବର୍ତ୍ତମାନ ଆମେ ଆମର ଡିସ୍ପର୍ସାଲ ସ୍ମୁଥ କରିବା ପାଇଁ ଆମର 5ଟା କାଉଣ୍ଟର କରିଛୁ। ସିଙ୍ଗଲ ୱିଣ୍ଡୋ ସିଷ୍ଟମ କରାହେଇଛି। ସେମାନେ ଗୋଟେ କାଉଣ୍ଟର ହିଁ ତାଙ୍କର ସବୁ ପ୍ରକାର ମ୍ୟାଟେରିଆଲ, ଇଭିଏମ୍ ସବୁ ପାଇପାରିବେ। ତେଣୁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ, ସେମାନେ ଯେମିତି ସ୍ମୁଥଲି ତାଙ୍କର ପୋଲିଂ ଷ୍ଟେସନରେ ପହଞ୍ଚିଯିବେ।
ଟୋଟାଲ 20ଟା ବୁଥକୁ ଟଚ୍ କରିବା ପାଇଁ ଚାରୋଟି ମୋବାଇଲ ପାର୍ଟିର ବ୍ୟବସ୍ଥା କରାଯାଇଛି ଏବଂ ଚାରୋଟି ମୋବାଇଲ ପାର୍ଟିକୁ 3 ଜଣ ସେକ୍ଟର ଅଫିସର, ଇନ୍ସପେକ୍ଟର ର୍ୟାଙ୍କର ଅଫିସର ତାଙ୍କୁ ସୁପରଭାଇଜ କରିବେ।
ପଶ୍ଚିମ ଓଡ଼ିଶାରେ ମଧ୍ୟ ଭୋଟ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ଝାରସୁଗୁଡ଼ା ଜିଲ୍ଲାର ତିନୋଟି ପୌର ପରିଷଦ ପାଇଁ 187ଟି ବୁଥ୍ ହୋଇଛି। ବରଗଡ଼ ଜିଲ୍ଲାର ବରଗଡ଼, ବରପାଲି, ବିଜେପୁର ଓ ପଦ୍ମପୁର ଏନ୍ଏସିରେ 115ଟି ବୁଥରେ ଭୋଟ ପଡ଼ିବ। ହେଲେ 47ଟି ସମ୍ବେଦନଶୀଳ ବୁଥ୍ ଉପରେ ଅଧିକ ଫୋକସ୍ ରଖିଛି ଜିଲ୍ଲା ପ୍ରଶାସନ। ବଲାଙ୍ଗୀର ଜିଲ୍ଲାରେ 5ଟି ପୌର ପରିଷଦରେ ଭୋଟ ପାଇଁ ପ୍ରସ୍ତୁତି ହେଲେଣି ପୋଲିଂ ପାର୍ଟି। ଆଉ 100ଟି ସମ୍ବେଦନଶୀଳ ବୁଥ୍ ଉପରେ ରହିଛି ନଜର।
121 total number of booths ଅଛି, ଯୋଉଠି କି 1 ଲାଖ ପ୍ଲସ୍ ଭୋଟର୍ସ ତାଙ୍କର ଭୋଟଟା ଦେବେ। ତା 121 ଟୋଟାଲ ବୁଥ୍ ଅଛି, ସେଇ ଭିତରେ 43 ସେନ୍ସିଟିଭ, ଚାରିଟା ହାଇପର ସେନ୍ସିଟିଭ ବୁଥ୍ ଅଛି। ପ୍ରତି ସେନ୍ସିଟିଭ ବୁଥ୍ ପାଇଁ ଆମର ଦୁଇ ଜଣ କନଷ୍ଟେବଲ ମୁତୟନ ହେଇଛନ୍ତି ଏବଂ ହାଇପର ସେନ୍ସିଟିଭ ବୁଥ୍ ଏବଂ ସେନ୍ସିଟିଭ ବୁଥରେ ଆମର ଅଫିସର ମଧ୍ୟ ମୁତୟନ ହେଇଛନ୍ତି।
ପଞ୍ଚାୟତ ନିର୍ବାଚନରେ ବ୍ୟାଲେଟ୍ ପେପରରେ ସବୁ ହେଇଥିଲା, ଆଉ ଏଇଟା ସବୁ ଇଭିଏମ୍ରେ ହେଉଛି। ଆଉ ନୂଆ ହିସାବରେ ଡାଇରେକ୍ଟ ଏଇଟା ଅଧ୍ୟକ୍ଷ ନିର୍ବାଚନ ହୋଇଛି। କିଛି ଏତେ ଅସୁବିଧା ନାହିଁ, ଏଠି ଆମେ ଡ୍ୟୁଟି କରିବାକୁ ଉତ୍ସାହିତ ଅଛୁ।
ସେହିପରି ମାଲକାନଗିରି ଜିଲ୍ଲାର ବାଲିମେଳା ଏନ୍ଏସି ଓ ମାଲକାନଗିରି ମ୍ୟୁନିସିପାଲିଟିରେ ମତଦାନ ପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। କୋରାପୁଟ ଜିଲ୍ଲାରେ ମଧ୍ୟ ପ୍ରସ୍ତୁତି ଶେଷ। ଗଜପତିର କାଶୀନଗର ଏନ୍ଏସିରେ 13ଟି ଏବଂ ପାରଳାଖେମୁଣ୍ଡି ପୌର ପରିଷଦର 38ଟି ପୋଲିଂ କେନ୍ଦ୍ର କରାଯାଇଛି। ପୌର ଭୋଟ ପାଇଁ କଳାହାଣ୍ଡି ଜିଲ୍ଲାରେ ସମୁଦାୟ 107ଟି ବୁଥରେ ମତଦାନ ବ୍ୟବସ୍ଥା ହୋଇଛି। ସେହିପରି ସୋନପୁର ମ୍ୟୁନିସିପାଲିଟି, ତରଭା ଓ ବିନିକା ଏନ୍ଏସିରେ ମୋଟ 48ଟି ପୋଲିଂ ବୁଥରେ ପୋଲିଂ ପାର୍ଟି ପହଞ୍ଚିଛନ୍ତି। ସୁନ୍ଦରଗଡ଼ ପୌରପାଳିକାର 19ଟି ୱାର୍ଡ ପାଇଁ 38ଟି ବୁଥ୍ କରାଯାଇଛି। ସେଥିରୁ 21ଟି ସମ୍ବେଦନଶୀଳ ଆଉ 4ଟି ଅତି ସମ୍ବେଦନଶୀଳ ବୁଥ୍। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ଏଠାରେ ଅଧିକ କଡ଼ାକଡ଼ି କରାଯାଇଛି।
5 ପ୍ଲାଟୁନ ଫୋର୍ସ ଏଥିରେ ଆମର ୟୁଜ୍ ହେଇଛି। ଆଲଙ୍ଗ ୱିଥ୍ ଇଟ୍ ଆମର ଷ୍ଟ୍ରାଇକିଂ ଫୋର୍ସ ଇଚ୍ ସବ୍ ଡିଭିଜନରେ ଗୋଟେ ଗୋଟେ ଦିଆଯାଇଛି। So we have additional forces deployed there. ଆମର SDPOs ମାନଙ୍କ ପାଖରେ, IICs ମାନଙ୍କ ପାଖରେ ଆଡିସନାଲ ଫୋର୍ସ ରହିଛି। ଇଭିଏମ୍ ଗାର୍ଡ ଆଉ ଏସ୍କର୍ଟ ପାର୍ଟି ପାଇଁ ବି ଆମେ ଆଡିସନାଲ ଫୋର୍ସ ଦିଆଯାଇଛି।
ଅନୁଗୁଳ ଓ ତାଳଚେର ମ୍ୟୁନିସିପାଲିଟି ଏବଂ ଆଠମଲ୍ଲିକ ଏନ୍ଏସିରେ ନିର୍ବାଚନ ହେବ। ସେଥିପାଇଁ ବୁଥରେ ପୋଲିଂ କର୍ମଚାରୀ ଓ ଇଭିଏମ୍ ମେସିନ୍ ପହଞ୍ଚି ସାରିଛି। ସେହିପରି ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ମ୍ୟୁନିସିପାଲିଟି ଏବଂ 2ଟି ଏନ୍ଏସିରେ ମତଦାନ ପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।